ଏ ଯଦି ପାର ସାହସ ତୋ ପରି ଦେବତା ମହାଦେବର ଭକ୍ତ ଉପରକୁ ଉଠାଇ ଛତ୍ର, ମରିବ ମରିବ ନିର୍ବୋଧ ମୂର୍ଖ ସୁଦର୍ଶନ। ଏବେ ଦେଖ, ଡାକ ତୋର ଛେଟା ନାରାୟଣ। ଏ ଦେବଦେବ ମହାଦେବ ହସ୍ତରୁ କରିବ ସେ ରକ୍ଷା।
ସେଇଠାରେ ଠିଆ ହୁଅ ଭୋଳାନାଥ।
ନାରାୟଣ ନାରାୟଣ, କଣ କରୁଛ ପ୍ରଭୁ? ତୁମେ କଣ କରୁଛ? ରକ୍ଷା କରନ୍ତୁ ପ୍ରଭୁ, ରକ୍ଷା କରନ୍ତୁ ତୁମର ଭକ୍ତକୁ।
ଦେବର୍ଷି, ଦେବର୍ଷି, କଣ ହେଇଛି ଦେବର୍ଷି?
ପ୍ରଭୁ,
କଣ ହେଇଛି ମୋ ଭକ୍ତ ରାଜା ଚନ୍ଦ୍ରକେତୁ?
କିଛି ହୋଇନି ଠାକୁରେ, ହେବାକୁ ଯାଉଛି। ଆଉ କର୍ଣ୍ଣାଟକ ରାଜା ସେନାପତି ବିକ୍ରମ ସେ ପୁଣି ମାରିବାକୁ ପ୍ରୟାସ କରୁଛି ତୁମରି ଭକ୍ତକୁ।
ନାଇଁ ଦେବର୍ଷି।
ମୁଁ ଚାହିଁଲେ ରଖିପାରିବ ତୁମର ଦେବତ୍ୱ ସମ୍ମାନ, ନଚେତ ଦୁନିଆ ଦାଣ୍ଡରେ ନାରାୟଣ ନାରାୟଣ।
ତେବେ ଚାଲନ୍ତୁ ନାରାୟଣ, ଏଇ କଳହକୁ ଏଇଠାରେ ସମ୍ଭବ କରି ଚାଲିଯିବା ସେ କର୍ଣ୍ଣାଟକକୁ।
ନାରାୟଣ।
ଆଉ ଯାଇ ଆମ ଭକ୍ତଙ୍କୁ କରିବା ରଖିବା।
ନାରାୟଣ, ତେବେ ଚାଲ ନାରାୟଣ, ତେବେ ଚାଲ।
ଦେବୀ ମହାଲକ୍ଷ୍ମୀ, ଦେବୀ ମହାଲକ୍ଷ୍ମୀ।
ପାର୍ବତୀ।
ତୁମେ କଣ ଏବେ ବି ମଧ୍ୟ ମୋ ଉପରେ ରାଗ ରଖିଛ?
ହଁ, ରାଗ ରଖିଛି।
ନା, ମନରୁ ସେ ଅହଙ୍କାରକୁ ତେଜ କରିଦିଅ। ବହୁତ ସମ୍ମାନ କରିଛ ଏ ଦୁନିଆ ଦାଣ୍ଡରେ, ଆଉ ଆମରି ଭକ୍ତମାନଙ୍କୁ ଦେଇଛ ତୁମେ ଅସହ୍ୟ ଯନ୍ତ୍ରଣା। ତୁମେ ଦେବର୍ଷି, ତୁମେ ତ ହୋଇଛ କଳିଆ ନାରଦ, ଆଉ ତୁମେ ଏ କଳିର ସୂତ୍ରଧର ନା? ଆସ ଆସ, ମୋ ହସ୍ତରେ ହସ୍ତ ମିଶାଅ, ଦୁହେଁ ଛୁଟି ଯିବା ସେ ମର୍ତ୍ତ୍ୟଧାମପୁର, ଆଉ ଦୁହେଁ ମିଶି ଆମରି ଭକ୍ତମାନଙ୍କୁ କରିବା ଉଦ୍ଧାର।
ତେବେ ଚାଲ ପାର୍ବତୀ, ତେବେ ଚାଲ ପାର୍ବତୀ, ଯିବା ସେଇ ମର୍ତ୍ତ୍ୟର ପ୍ରାଙ୍ଗଣ।
ଆସ ଆସ।
ତୁମେ ଦୁଇ ଜଣ କାହିଁ ମୁହଁ ଫୁଲାଇ ଠିଆ ରହିଲ? ଆସ, ମୋ ନିକଟକୁ ଆସ। ସୁଦର୍ଶନ, ଆସ, ମୋ ନିକଟକୁ ଆସ। ପିନାକୀ, ଆସ। ତୁମେ ଦୁହେଁ ଦୁଇ ଜଣ କଳହ ନ କରି ଆଜିଠାରୁ ଦୁନିଆ ଦାଣ୍ଡରେ ସମସ୍ତେ ଜାଣିବେ ତୁମେ ଦୁହେଁ ଦୁହିଁଙ୍କର ପରମ ବନ୍ଧୁ।
ବନ୍ଧୁ, କହିଦବା କଥା ଆଉ ବହିଯିବା ପାଣି କେବେ ବି ପଛକୁ ଫେରି ନଥାଏ ବନ୍ଧୁ। ଆଉ ସେ ପଛ କଥାକୁ ମନେ ପକାଇ ଆମେ ଆମ ମନରେ କେବେ ବି ଦୁଃଖ ଦେବାନି ବନ୍ଧୁ। ଆଉ ଆଜିଠାରୁ ଏ ସମାଜ କେବେ ବି ନ ଦେଖିବ ପିନାକୀ ସୁଦର୍ଶନ ମଧ୍ୟରେ ଚାଲିଛି ମହାସଂଗ୍ରାମ।
ସଂଗ୍ରାମ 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 ସଂଗ୍ରାମ।